ଭାଇରାଲ ହେଲା ଉଦିତଙ୍କ ଆଉ ଏକ କିସ୍ ଭିଡ଼ିଓ। ଲୋକେ କହିଲେ ମାର୍କେଟରେ ନୂଆ ସିରିଏଲ୍ କିସର୍। ଆଜିକାଲି ଉଦିତ ନାରାୟଣ ତାଙ୍କ ଗୀତ ଅପେକ୍ଷା ତାଙ୍କ କିସ୍ ପାଇଁ ଅଧିକ ଚର୍ଚ୍ଚାରେ ଅଛନ୍ତି। ସେ 69 ବର୍ଷ ବୟସରେ ଯାହା କରିଛନ୍ତି, ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କ ପ୍ରଶଂସକମାନେ ତାଙ୍କୁ କଡ଼ା ଟ୍ରୋଲ୍ କରିଛନ୍ତି। ନିକଟରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଏକ ଲାଇଭ୍ ଶୋ ବେଳେ ଜଣେ ମହିଳା ପ୍ରଶଂସକଙ୍କ ଓଠକୁ ଚୁମ୍ବନ ଦେଉଥିବା ନଜର ଆସିଥିଲେ। ଏହାକୁ ନେଇ ଯେତେବେଳେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଥିଲା, ସେତେବେଳେ ସେ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ। ଏବେ ସିଙ୍ଗରଙ୍କର ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସେଲ୍ଫି ନେଉଥିବା ମହିଳାଙ୍କ ମଧ୍ୟରେ ଜଣକୁ କିସ୍ କରୁଥିବା ନଜର ଆସିଛନ୍ତି। ଏ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ତାଙ୍କୁ ଇମ୍ରାନ ହାସମିଙ୍କ ସହ ତୁଳନା କରିଛନ୍ତି ଏବଂ ତାଙ୍କୁ ସିରିଏଲ କିସର ବୋଲି କହିଛନ୍ତି। ଉଦିତ ନାରାୟଣଙ୍କ ପୂର୍ବ ଚୁମ୍ବନ ଭିଡ଼ିଓକୁ ନେଇ ଲୋକଙ୍କ କ୍ରୋଧ ଏପର୍ଯ୍ୟନ୍ତ ଥମି ନଥିବା ବେଳେ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅନ୍ୟ ଜଣେ ମହିଳାଙ୍କ ଓଠରେ ଚୁମ୍ବନ ଦେଉଥିବାର ନଜର ଆସିଛନ୍ତି। ଯେତେବେଳେ ଏ ଭିଡ଼ିଓ ଭାଇରାଲ ହୋଇଛି, ସେ ପୁଣି ଥରେ ଟ୍ରୋଲର ଶିକାର ହୋଇଛନ୍ତି ଏବଂ ଲୋକମାନେ ତାଙ୍କୁ ସିରିଏଲ କିସର ବୋଲି ଟ୍ୟାଗ୍ କରିଛନ୍ତି। ଭାଇରାଲ ହେଉଥିବା ଗାୟକଙ୍କ ନୂଆ ଭିଡ଼ିଓରେ ଅନେକ ମହିଳା ପ୍ରଶଂସକ ଉଦିତଙ୍କ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି। ଉଦିତ ମଧ୍ୟ ସେମାନଙ୍କ ମଞ୍ଚରୁ ସେଲ୍ଫି ଦେଉଛନ୍ତି। ସେ ମହିଳାମାନଙ୍କ ସହ ପୋଜ୍ କରୁଥିବା ନଜର ଆସିଛନ୍ତି। ଭାଇରାଲ ଭିଡ଼ିଓରେ ଉଦିତ ନାରାୟଣ ପ୍ରଥମେ ମହିଳା ପ୍ରଶଂସକଙ୍କୁ ଗାଲରେ ଚୁମ୍ବନ ଦିଅନ୍ତି ଏବଂ ସେ ଯେତେବେଳେ କୌଣସି ପ୍ରତିକ୍ରିୟା ନ ଦିଅନ୍ତି, ସେ ତାଙ୍କ ଓଠରେ ଚୁମ୍ବନ ଦେବା ଦେଖାଯାଇଥାଏ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହିପରି ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଗାୟକ ମହିଳା ପ୍ରଶଂସକଙ୍କ ସହିତ ଏପରି ନଖରାମି କରୁଥିବା ନଜର ଆସନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ଉଦିତ ନାରାୟଣଙ୍କୁ ବହୁତ ଟ୍ରୋଲ କରାଯାଇଛି। ଅନେକ ନେଟିଜେନ୍ ଗାୟକଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ବର୍ତ୍ତମାନ ନୂଆ ସିରିଏଲ କିସର ବଜାରକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।